ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ବଢ଼ିଆ ବ୍ଲଗ୍ସଟେ। ମୁଁ ଛୁଆମାନେ ଆଜି କେମିତି କ'ଣ ସବୁ ମଜାମସ୍ତି କରୁଛି ଛୁଆମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ତା ସହିତ ମାନେ ସୁଗୁ ଓ ଗୁଗୁ ଦୁଇ ଜଣ ଯାକ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ମୁଣ୍ଡରେ ଭର୍ତ୍ତି ହେଇକି ଅଛି। ତାଙ୍କ ବିଷୟରେ ଆଜି ଆମେ ଦେଖିବା। ସେ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି। ସେମାନଙ୍କର ମାନେ ମେମୋରି ପାୱାରଟା ଆପଣମାନେ ସେଇ ବ୍ଲଗ୍ରେ ହିଁ ଜାଣିପାରିବେ, କେତେ ଷ୍ଟ୍ରଙ୍ଗ ସେମାନଙ୍କ ମେମୋରି ପାୱାର। ଆଜି ସେ ଜିନିଷଟା ଦେଖେଇବେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ସେମାନଙ୍କର ଆଇଡ଼ିଆଟା କେମିତି ଲାଗିଲା ଆପଣଙ୍କର। ମାନେ ନିଶ୍ଚିନ୍ତ ମୋତେ ଜଣାଇବେ, ମୁଁ ବହୁତ ଖୁସି ହେବି ଆପଣମାନେ ମୋତେ ଜଣାଇଲେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇବୁ।
ସେଇଥିରେ ସେଇଟା ହେଲା ପଜଲ ଗେମ୍।
ଏଇଟା ହେଲା ପଜଲ ଗେମ୍। ସବୁ ସମସ୍ତଙ୍କୁ ଜଏନ୍ କରିବାର ଅଛି।
ଲେକିନ୍ ଏଟା
ଚାଲନ୍ତୁ, ମୋ ପିଲାମାନେ ଆପଣମାନଙ୍କୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯୋଡ଼ିକି ଦେଖେଇବେ। ଚାଲନ୍ତୁ ଦେଖିବା ଆଉ ମଜା କରିବା।
ତାପରେ ଏଇଟା।
ଦେଖୁଥିବେ ତ ଆପଣମାନେ, ମୋ ପୁଅ କେତେ ଜଲ୍ଦି ଯୋଡ଼ି ଦେଉଛି।
ତାପରେ ତାକୁ ଗୋଡ଼ ଦରକାର।
ଏଇଟା।
ତାପରେ ଏଇଟା ଗୋଡ଼।
ହଁ।
ଦେଖନ୍ତୁ, ଦୁଇ ଭାଇ ଯାକ ମିଶିକି ପୁରା ବଡିଟାକୁ କେମିତି ଜଏନ୍ କରୁଛନ୍ତି। ଆମ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏକଜୁଟ କରୁଛନ୍ତି। ପୁରା ଅଲଗା ହେଇଅଛି।
ଆରେ।
ଆରେ।
ଏବେ ଆଉ ଗୋଟେ ହଡ୍ଡି ମୁଁ ଖୋଜୁଛି। ହଁ, ମିଳିଗଲା।
ଏଇଠି ମତେ ଏଇଟା ହିଁ ଦରକାର ଥିଲା। ମାତ୍ର ହେଇଗଲା।
ହେଇଗଲା।
ଏଥରକ ଆଉ
ଏବେ ଆଉ ଗୋଟେ, ଏଇଟା ଏଇଠି ଲାଗିବ।
ହଁ, ଲେକିନ୍ ସୁଗୁ
ଏଇଟା ମାନେ ଏଇଟା ଏମିତି ରହିବ।
ନାଇଁ, ସେଟା ନାଇଁ, ଅଲଗାଟା ସେଟା।
ଓଲୋ।
ଓ ସୁଗୁ।
ସରି।
ତୁ କାହିଁକି ରନ୍ କରିଦଉଛୁ ବାରମ୍ବାର?
ମୁଁ ଏଇଟା ଲଗେଇ
ଏବେ ଆମର ଦୁଇ ଭାଇ ଯାକ ମିଶିକି ପୁରା ବଡିଟାକୁ ପୁରା କମ୍ପ୍ଲିଟ୍ କରି ଆସିଛନ୍ତି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ନା, ଏଇଟା ନୁହେଁ।
ଏଇଟା ଲାଗିବ।
ନା ନା ନା, ସେମିତି ନୁହେଁ।
ଏଇଟା ନୁହେଁ।
ତଳଟା ସେଇଟା।
ଏଇଟା।
ନା।
ଆରେ, ଏଇ ପଟଟା।
ହଁ।
ଏବେ ଏଇଟା ତଳେ ଲାଗିବ ଲିପିନାନୀ।
ଏଇଟା ମୋର, ଏଇଟା ମୋ ପାଳିଟା ଏଥରକ, ଏଇଟା ମୋ ପାଳି।
ହୁଁ, ଲଗ ଲଗ ଲଗ।
ଲଗା ଏଇଟା ସବୁ।
ଏଇଠି ଲଗାଇବାର ଅଛି।
ଏଇଟା ଏଇଠି ଲଗେଇବାର ଅଛି। ହଁ, ସେଇଠି ସେଇଠି, ହଁ। ଏବେ ଏଇଟା ହାର୍ଟ ବିଟ୍ଟା ଏଇଠି ଲାଗିବ। ଫିନିଶ।
ଦେଖନ୍ତୁ, ଆମ ବଡିଟା ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଆମର ବଡି? ଆମ ପିଲାମାନେ ବହୁତ ଚାଲାକ। ଦେଖୁଛନ୍ତି ତ, ପ୍ରତ୍ୟେକ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କେମିତି ଜଏନ୍ କରିଦେଇଛନ୍ତି। ଆପଣମାନେ ତ ଦେଖିପାରୁଥିବେ ଆମ ଭିତରେ ଥିବା ଅଙ୍ଗ ଗୁଡ଼ିକ, ବାହାରେ ଥିବା ଅଙ୍ଗ ଗୁଡ଼ିକକୁ। ଭିତରେ ଥିବା ଅଙ୍ଗ ଗୁଡ଼ିକକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ, ବାହାରେ ଥିବା ଅଙ୍ଗ ଗୁଡ଼ିକକୁ ବାହ୍ୟ ଅଙ୍ଗ କୁହାଯାଏ। ଆପଣମାନେ ତ ବହୁତ କିଛି ଜାଣିଥିବେ। ମୋ ପିଲାମାନେ ବି ମଧ୍ୟ ସାଇନ୍ସ ବିଷୟରେ ବହୁତ କିଛି ଜାଣିଗଲେଣି। ଚାଲନ୍ତୁ, ଏବେ ଆମେ ଆଉ କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ, ଆପଣମାନଙ୍କୁ ଦେଖେଇବୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ବ୍ଲଗ୍ସର ନାଁ କ'ଣ କିରେ ପିଲାମାନେ?
ଲିପି ଲାଇଫଷ୍ଟାଇଲ।
ଲିପି ଲାଇଫଷ୍ଟାଇଲ।
ଲିପି ଲାଇଫଷ୍ଟାଇଲକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ 1000 ଟଙ୍କା ପ୍ଲିଜ୍। ଛାତି ଛାତି।
ଆପଣମାନେ ତ ଦେଖୁଥିବେ, ଏଇଟା ହେଉଛି ହାର୍ଟ।
ହଁ।